ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା 5ଟି ରିଜନିଂର ଟପ୍ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା, ଯିଏକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କହି ରଖିବି, ଆପଣ ଭିଡ଼ିଓକୁ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମ ଯେଉଁଟା ପ୍ରଥମ କୋଶ୍ଚିନ୍ ଆମେ କ'ଣ ପାଇଛନ୍ତି, ନିମ୍ନଲିଖିତ ଆକୃତି ଗୁଡ଼ିକ ମଧ୍ୟରୁ କେଉଁ ଆକୃତିଟି ନ୍ୟାୟାଧୀଶ, ଚୋର ଏବଂ ଅପରାଧୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ସଠିକ୍ ଭାବେ ନିରୂପଣ କରେ? ମାନେ ପ୍ରଶ୍ନଟି କ'ଣ ରହୁଛି, ନ୍ୟାୟାଧୀଶ, ଚୋର ଏବଂ ଅପରାଧୀ, ଏ ତିନି ଜଣଙ୍କୁ ଆମେ ଏଇ ଯେଉଁ ଆକୃତି ମଧ୍ୟରୁ କେଉଁ ଆକୃତିଟି ସଠିକ୍ ରହୁଛି ସେଇଟା ଆମେ ଯାଇକି ନିରୂପଣ କରିବା। ତ ଏଇଟା କେମିତି କରିବା ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇଦେବି। ଏବଂ ଫ୍ରେଣ୍ଡସ୍, ଏମିତି କୋଶ୍ଚିନ୍ ଏକ୍ଜାମ୍ରେ ବହୁତ ଆସୁଛି, ତ ଆପଣ ଏମିତି କୋଶ୍ଚିନ୍ ଆଗକୁ 5ଟି ଆଲୋଚନା ହେବ, ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ନ୍ୟାୟାଧୀଶ, ଚୋର ଏବଂ ଅପରାଧୀ। ତ ପ୍ରଥମେ ଦେଖନ୍ତୁ ଚୋର ଏବଂ ଅପରାଧୀ, ଏ ଯିଏକି ଗୋଟିଏ ଇଏରେ ଯାଉଛନ୍ତି, ଚୋର ଏବଂ ଅପରାଧୀ ଯିଏକି କ୍ରିମିନାଲ ଇଏରେ ଯାଉଛନ୍ତି, ଦୁଇ ଜଣ ମାନେ ଦୁଇ ବ୍ୟକ୍ତି ଏକା ସମାନ ଯାଉଛନ୍ତି। ଯିଏକି ଅପରାଧୀ କହିଲେ ଆମେ ବୁଝନ୍ତି, ବହୁତ ଲୋକଙ୍କୁ ବୁଝିଥାନ୍ତି। ଚୋର ଅପରାଧ ଭିତରେ ଚୋର ଗୋଟିଏ ଜାଗାରେ ଥାଏ, ଆମେ ଅପରାଧ ଭିତରେ ଚୋରଟି ଯାଇକି ଅପରାଧ ଭିତରେ ଚୋର ହିଁ ଥାଏ। ଚୋରିକୁ ଆମେ ଅପରାଧ ବୋଲି କହିଥାନ୍ତି ବା ଅପରାଧୀ କହିଥାନ୍ତି। ଏବଂ ଆଉ ଗୋଟେ ଅଛି କ'ଣ, ନ୍ୟାୟାଧୀଶ। ନ୍ୟାୟାଧୀଶ ମାନେ ହେଉଛି ଜଜ୍। ଜଜ୍ କିନ୍ତୁ ସେଟା ହେଉଛି ଅନ୍ୟ ଗୋଟେ, ମାନେ ଆଙ୍କ ସହିତ କିଛି ମେଳ ଖାଉନାହିଁ, ଚୋର କିମ୍ବା ଅପରାଧୀଙ୍କ ସହିତ କିଛି ସମ୍ପର୍କ ନାହିଁ। ତ ଜଜ୍ ଯିଏକି ଅଲଗା ଏକ୍ସଟ୍ରା। ତ ଏମିତି ହେଲେ ଆମେ ଏମିତି ଆକୃତିରେ କେଉଁଠି ପାଉଛନ୍ତି, ଆମେ ଉତ୍ତର ସି ଆମେ ପାଉଛନ୍ତି। ସିରେ ଦେଖନ୍ତୁ ଦେଇକି ସେମ୍ ଦେଇଛି, ଏଇଟା ଆମେ ଅପରାଧୀ ନେଲେ, ଏଇଟା ଆମେ ଚୋର ପାଇଲେ, ଏଇଟା ଅପରାଧୀ ପାଇଲେ ଏବଂ ଏଇଟା ଆମେ ଜଜ୍ ପାଇଲେ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇଟା ଆପଣଙ୍କୁ ଏଇ ଦେଖାଇ ଦେଉଛି। ଯଦି ଆମେ ଏଇଟା ଦେଖିବା, ଏଇଟା ଦେଖନ୍ତୁ ତିନୋଟି ଭିତରେ ରହିଛି। ତ ଯଦି ଆମେ ଅପରାଧୀ ନେବା ଉପରଟା, ତ ଚୋର ଏବଂ ନ୍ୟାୟାଧୀଶ ସେମ୍ରେ ଆସିବେନି। ତ ଏଇଟା ମଧ୍ୟ ଦେଖିଲେ ଯେ କି ନ୍ୟାୟାଧୀଶ ଆଉ ସରି ଚୋର ଏବଂ ଅପରାଧୀ ସେମ୍ରେ ବି ଆସିବେନି। ଏମାନେ ଅପରାଧୀମାନଙ୍କ ମଧ୍ୟରେ ହିଁ ଚୋର ଥାଆନ୍ତି। ଚୋର କିମ୍ବା ଯେଉଁମାନେ ମର୍ଡ଼ର କରନ୍ତି ସେମାନେ ମିଶାଇଲେ ଆମେ ଅପରାଧୀ ବୋଲି କହିବା। ତ ଏଇଟା ମଧ୍ୟ ଆମର ଭୁଲ ଆନ୍ସର୍, ଏଇଟା ମଧ୍ୟ ଆମର ଭୁଲ ଆନ୍ସର୍। ତ ଆମେ କେଉଁଟା ସି ଆମେ ପାଇଲେ ସଠିକ୍ ଆନ୍ସର୍। ତ ଏମିତି କୋଶ୍ଚିନ୍ ଆସିଲେ ଆପଣ ଏମିତି ଭାବିକି ମାଇଣ୍ଡ ଖର୍ଚ୍ଚ କରି ଏମିତି ଆନ୍ସର୍ ତିଆରି କରିବେ। ତ ଚାଲନ୍ତୁ 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ। 2 ନମ୍ବର କୋଶ୍ଚିନ୍ଟି କ'ଣ ଅଛି, ନିମ୍ନରେ ଦିଆଯାଇଥିବା ପ୍ରଶ୍ନରେ ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ କେଉଁ ଅକ୍ଷର ସମୂହ ଲାଗିବ? ପ୍ରଶ୍ନଟି ଆଉ ଥରେ ବୁଝି ନିଅନ୍ତୁ। ଏଇ ଯେଉଁ ନିମ୍ନଲିଖିତ ଆମର ଏଇଟା ଯେଉଁ ଆମେ ପାଇଛନ୍ତି, ଏହା ମଧ୍ୟରେ ପ୍ରଶ୍ନବାଚକ ଚିହ୍ନ ବର୍ତ୍ତମାନ ଏଇଠି ଅଛି। ତ ପ୍ରଶ୍ନବାଚକ ଚିହ୍ନ ଜାଗାରେ ଆମେ ଏ ବି ସି ଡି ଭିତରୁ କେଉଁଟା ଏଇ ଜାଗାରେ ଲେଖିବା। ତ ଏଇଟା ଆମେ କେମିତି ଲେଖିବା, ଏଇଟା କି ଅନୁପାତ ସମାନୁପାତ। ତ ଆମେ ଦେଖନ୍ତୁ A B C is equal to 149 ଦେଇଛି। ତ ଆମେ ଯଦି ଏ ବି ସି ଆମେ ଯଦି 143 149 ପାଇବା, ତ ଏଇଟା 4916କୁ ଆମେ ଆ ଭିତରୁ କେଉଁଟା ଲେଖିବା। ତ ଏଇଟା ଆମେ କେମିତି ବାହାର କରିବା, ଆମେ ଯଦି ଏକୁ ଯଦି 1 ନିଅନ୍ତି, ଏ ଯେ ପ୍ରଥମ ଅକ୍ଷର 1 ନେବା, ତାହେଲେ ବିକୁ ଆମେ ବି ତ 2 ନମ୍ବର ରହୁଛି, ବି 2ରେ ରହିବ, ତ ସିକୁ ନେଲେ ସି ରହିବ 3ରେ ରହିବ। ତ ଆମେ ଏଇ ଜାଗାରେ କ'ଣ କରିବା, ଏଇଟା କେମିତି କ'ଣ ପାଇଛନ୍ତି ଆମେ 149, ସେଇଟାକୁ ଆପଣ ଟିକେ ମାଇଣ୍ଡ ଖର୍ଚ୍ଚ କରିବେ। ତ ବର୍ତ୍ତମାନ ଆମେ ଦେଖନ୍ତୁ, ଆମେ ଯଦି ଏର ଯଦି ସ୍କୋୟାର ଦେଇଦେବା, ଟୋଟାଲ୍ ଆମେ ସବୁର ସ୍କୋୟାର ଦେଇଦେବା, ସ୍କୋୟାର ଦେଲେ ଆମେ କ'ଣ ପାଇବା, 1ର ସ୍କୋୟାର ପାଇବା 1, 2ର ସ୍କୋୟାର ପାଇବା 4, 3ର ସ୍କୋୟାର ପାଇବା 9। ଆମେ କେତେ ପାଇଲେ, 149 ଆମେ ପାଇଲେ। ତ ଏଇଠି କ'ଣ ହେଲା, ଆମେ 149 ଆନ୍ସର୍ ପାଇଲେ। ତ ସେମିତି ଆମେ ଏହାର ଆନ୍ସର୍ ମଧ୍ୟ ଆମେ ସେମିତି ହିଁ ବାହାର କରିବା, କାରଣ ଆମେ ଯଦି ଏଠି 1 2 3 ନମ୍ବରିଂ ନେବା, 1 2 3 ତ ପାଉନାହାନ୍ତି, ଆମେ 149 ପାଉଛନ୍ତି। ତ ଆମେ ଏଇଟା ଯେମିତି ପାଇଲେ 4916କୁ ସେମିତି ଆମେ ବାହାର କରିବା। ତ ବର୍ତ୍ତମାନ ଆମେ କ'ଣ ବାହାର କରିବା, 4916। ତ 4 ପାଇ ହେଲେ ଆମେ କ'ଣ ନେବା, 4 ପାଇ ହେଲେ ଆମେ 2 ନେବା, 2ର ସ୍କୋୟାର, 2ର ସ୍କୋୟାର ପାଇଲେ 4, 9 ପାଇଛନ୍ତି। 9 ପାଇଲେ ଆମେ 3ର ସ୍କୋୟାର ପାଇଲେ 9, 3ର ସ୍କୋୟାର ଯଦି ଆମେ 9 ପାଇଲେ, ଏଠି ପାଇଲେ 1, 1 ତ ଆମର କିଛି ଏଠି ଯେହେତୁ ଆମର ତିନିଟା ସଂଖ୍ୟା ସବୁ ଆନ୍ସର୍ରେ ଦେଇଛି, ଏଠି 1 ପାଇଲେ ଆମେ 4ଟା ହେଇଯିବ। 1 ହେଲେ ଆମେ ପାଇବା 1ର ସ୍କୋୟାର, 6ର ଆମର କିଛି ସ୍କୋୟାର ପାଉନାହାନ୍ତି। ତ ଏଇଠି ଆମେ କ'ଣ କରିବା ନା 16କୁ ଆମେ ମିଶେଇକି ନେବା। 16 ନେଲେ ଆମେ କେତେ ପାଇବା? 4ର ସ୍କୋୟାର, 4 ଚଉ 16। ତ ଆମେ ଏଇ ନମ୍ବରଟି ପାଇଲେ। ଏଇ ନମ୍ବରକୁ ଯଦି ଆମେ ଅକ୍ଷରରେ ଆମେ ଯଦି କନଭର୍ଟ କରିବା, ତ ସେଇଟା ଆମେ କ'ଣ କରିବା? 2 ନମ୍ବର, 2 ନମ୍ବର ଅପସନ୍ କ'ଣ? ବି। 3 ନମ୍ବର ଅପସନ୍ କ'ଣ? ସି। 4 ନମ୍ବର ଅପସନ୍ କ'ଣ? ଡି। ତ ଆମେ ଆନ୍ସର୍ କ'ଣ ପାଇଲେ? ବି, ସି, ଡି। ଯିଏକି ଆମର ପ୍ରଥମ ଏ ହେଉଛି ଆମର ସଠିକ୍ ଆନ୍ସର୍। ତ ବୁଝିପାରିଲେ? ତ ଫ୍ରେଣ୍ଡ, ଚାଲନ୍ତୁ 3 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। 3 ନମ୍ବର ପ୍ରଶ୍ନଟି ଆମେ କ'ଣ ପାଇଛନ୍ତି? ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଠିକ୍ ସେଟ୍କୁ ବାଛନ୍ତୁ, ଠିକ୍ ସେଟ୍କୁ ବାଛନ୍ତୁ ଯାହା ନିମ୍ନରେ ଦିଆଯାଇଥିବା ସେଟ୍ ସଙ୍ଗେ ସମାନ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ଆପଣ ଦେଖନ୍ତୁ, ସେ ଦେଇଛି କ'ଣ କୋଶ୍ଚିନ୍ରେ ନା ନିମ୍ନରେ ଏଇ ଯେଉଁ ଆମ ସେଟ୍ଟି ଦିଆଯାଇଛି 3 9 27, ଏଇଟା ଯେମିତି ଦିଆଯାଇଛି, ତ ନିମ୍ନରେ ଆମେ ଏଇ ଯେଉଁ ଆନ୍ସର୍ ପାଇଛନ୍ତି ଚାରିଟା, ଚାରିଟା ଭିତରୁ ଏଇ ଯେଉଁ ଫର୍ମାଟ୍ରେ ଅଛି ସେଇ ଫର୍ମାଟ୍ରେ ଭିତରୁ କେଉଁଟା ଯିଏକି ଆମେ ପାଇବା, ଏଇଟା ଆମେ କେମିତି ବାହାର କରିବା? ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଅଛି କ'ଣ 3 9 27। ତ ଏଇ ଯେଉଁ 3 9 ଆମେ 27 ପାଇଛନ୍ତି, ଏଇଟା କେମିତି ପାଇଛନ୍ତି? 3ର 3 3 ରହିଲା, 3ର ସ୍କୋୟାର ଆମେ କେତେ ପାଇବା? 3ର ସ୍କୋୟାର 3 3 9 ପାଇଲେ। 3ର କ୍ୟୁ ଆମେ କେତେ ପାଇବା? 3 3 9 3 27 ପାଇଲେ। ବୁଝିପାରିଲେ? 3, ଏଇଟା 3ର ସ୍କୋୟାର, ଏଇଟା 3ର କ୍ୟୁ। ତ ଏଇ ଯେଉଁ ଫର୍ମାଟ୍ରେ ଆମେ ଏଇଠି କ'ଣ ପାଇଛନ୍ତି, ଯେ କି ଗୋଟିଏ ସଂଖ୍ୟା ତାର ସ୍କୋୟାର ତାର କ୍ୟୁ, ଆମେ ଏଇଟା କେମିତି ପାଇବା? 2 ହେଲେ 2ର 1 ହେଲେ 2, 2ର ସ୍କୋୟାର ହେଲେ 2 ଦୁନେ 4, 6, 6 କିନ୍ତୁ 2ର ସ୍କୋୟାର ନୁହଁ, 2ର ସ୍କୋୟାର ହେଇଗଲେ 2ର କ୍ୟୁ ହେଇଗଲେ 8 ହେଇଯିବ। ଏଇଟା ଭୁଲ ଆନ୍ସର୍ ଆମେ ପାଇଲେ। ସି ଆମେ ଏଇଟା କ'ଣ ହେଲା? 1 3 8, 1 ହେଲେ 1, 1ର ସ୍କୋୟାର ହେଲେ 1 1 କେ 1, କ୍ୟୁ ହେଲେ ବି 1, ଏଟା ବି ଭୁଲ ଆନ୍ସର୍। 3 ନମ୍ବରଟା ଆମେ କ'ଣ ପାଇଛନ୍ତି? 4 ପାଇଲେ, 4 ପାଇଲେ, 4ର ସ୍କୋୟାର ହେଲେ 4 ଚଉ 16, ଏଟା ମଧ୍ୟ ଆମେ ପାଇଲେ ଭୁଲ ଆନ୍ସର୍। 5 ପାଇଛନ୍ତି, 5, 5ର ସ୍କୋୟାର ହେଲା 25, 5ର କ୍ୟୁ 5 ପଞ୍ଚା 25 ପଞ୍ଚା 125। ତ ଆମେ ଡି ପାଇଲେ ସଠିକ୍ ଆନ୍ସର୍। ବୁଝିପାରିଲେ ସାର୍? ଡି ପାଇଲେ ଆମେ ସଠିକ୍ ଆନ୍ସର୍। ତ ବର୍ତ୍ତମାନ ଚାଲନ୍ତୁ 4 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। 4 ନମ୍ବର ପ୍ରଶ୍ନଟି କ'ଣ ପାଇଛନ୍ତି? ଯଦି ଏକ କୂଟ ଭାଷାରେ ହାର୍ଡ଼କୁ 1357 ଏବଂ ସଫ୍ଟକୁ 2468, 2468 ଲେଖାଯାଏ, ତେବେ 21 448ର ମାନ କେତେ? ତ ଏଇଟା କ'ଣ ଦେଇଛି? ଯଦି ଆମେ ହାର୍ଡ଼କୁ ଯଦି 1357 ପାଇବା, ସଫ୍ଟକୁ ଯଦି 2468 ପାଇବା, ତେବେ ଏଇ ସଂଖ୍ୟାର ମୂଲ୍ୟ କେତେ? ତ ଏଇଟା ଆମେ କେମିତି ବାହାର କରିବା? ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଚାରିଟା ସଂଖ୍ୟା ଅଛି। ଏଚ୍ ହେଲା 1, ଏ ହେଲା 3, ଆର୍ ହେଲା 5, ଡି ହେଲା 7। ଏଇଟା ସେମିତି ଏସ୍ ହେଲା 2, ଓ ହେଲା 4, ଏଫ୍ ହେଲା 6, ଟି ହେଲା 8। ତ ବର୍ତ୍ତମାନ ସେଇ ହିସାବରେ ଆମେ ଦେଖିବା। 2 ଅଛି, ଏଠି 2 ଜାଗାରେ କ'ଣ ଅଛି? ଏସ୍। ଏଠି 1 ଅଛି, 1 ଜାଗାରେ ଆମେ କ'ଣ ପାଇଛନ୍ତି? ଏଚ୍। 4 ଅଛି, 4 ଜାଗାରେ ଆମେ କ'ଣ ପାଇଛନ୍ତି? 4 ଓ। ପୁଣି ଗୋଟେ 4 ଅଛି, 4 ଜାଗାରେ ଆମେ ପାଇଛନ୍ତି ଓ। 8, 8 ଜାଗାରେ ଆମେ କ'ଣ ପାଇଛନ୍ତି? 8 ଟି ପାଇଛନ୍ତି, SHOOT। ତ ଆମେ 3 ନମ୍ବର ପାଇଲେ ସଠିକ୍ ଆନ୍ସର୍ SHOOT। ବୁଝିପାରିଲେ? ତ ଚାଲନ୍ତୁ 5 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। 5 ନମ୍ବର ପ୍ରଶ୍ନଟି ହେଉଛି, ଯଦି କ୍ଲକକୁ ଏକ କୂଟ ଭାଷାରେ 3 4 2 3 5 ଲେଖାଯାଏ, ତେବେ ଟାଇମ୍କୁ 8 6 7 9 ଲେଖାଯାଏ, ତେବେ MOLEK ମୋଲକୁ କେମିତି ଲେଖାଯିବ? ତ ଏଇଟା ଯେମିତି କୋଶ୍ଚିନ୍ ପାଇଥିଲେ, ଏଇଟା ମଧ୍ୟ ସେମିତି ଟିକେ ଡିଫରେଣ୍ଟ ଅଛି। ତ ଏଇଟା ଆମେ କେମିତି ବାହାର କରିବା? ତ ବର୍ତ୍ତମାନ ଏଇଠି କ'ଣ ଦେଇଛି? ଏଠି ଆମର ଲେଟର୍ ଦେଇଦେଇଥିଲା, ଆମେ ଅକ୍ଷର ବାହାର କରିଥିଲେ। ଏଠି ଆମର ଅକ୍ଷର ଦେଇଛି, ଲେଟର୍ ବାହାର କରିବା। ତ କ'ଣ ଦେଇଛି? ମୋଲେକ୍ ଦେଇଛି, ମୋ ଏମ୍ ଏମ୍। ଆମେ ଏଠି କ'ଣ ପାଇଛନ୍ତି? ଏଠି ଯେମିତି କେ ପାଇଲେ ଆମେ 5, ସି ପାଇଲେ 3, ଓ ପାଇଲେ 2, ଏଲ୍ ପାଇଲେ 4, ସି ପାଇଲେ 3। ଏଠି ସେମିତି ଇ ପାଇଲେ 9, ଏମ୍ ପାଇଲେ 7, I ପାଇଲେ 6, ଟି ପାଇଲେ 8। ସେମିତି ଏମ୍ ଆମେ ଏଠି କେଉଁଠି ପାଇଛନ୍ତି? ଏମ୍ ଆମେ କେତେ ପାଇଛନ୍ତି? 7। I ଆମେ ଏଠି କ'ଣ ପାଇଛନ୍ତି? ଆଇ ନା ସରି ଏମ୍ ଓ ଆମେ କ'ଣ ପାଇଛନ୍ତି? କ୍ଲକ୍, CLO, ଓ ପାଇଛନ୍ତି ଆମେ 2। ଏଲ୍ ଆମେ କ'ଣ ପାଇଛନ୍ତି? ଏଲ୍, CLO, L ପାଇଛନ୍ତି 4। ଇ ଆମେ କ'ଣ ପାଇଛନ୍ତି? ଇ ପାଇଛନ୍ତି ଆମେ 9। କେ ଆମେ ପାଇଛନ୍ତି 5। 72495। ତ ଆମେ ଏଠି ଉତ୍ତରଟି କେଉଁଠି ପାଇଛନ୍ତି? 72495। ତ ଆମେ ସି ପାଇଛନ୍ତି ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ କିଛି ନୂଆ ଶିଖିବା ପାଇଁ ମିଳିଥିବ। ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି ଫ୍ରେଣ୍ଡ, ନମସ୍କାର।